କୋଶଲ କ'ଣ? ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦକ୍ଷିଣ କୋଶଲ, ଓଡ଼ିଶାର ସମ୍ବଲପୁର ଜିଲ୍ଲାକୁ ଆମେ ବର୍ତ୍ତମାନର କୋଶଲ ବୋଲି ଜାଣିଛୁ। ଛତିଶଗଡ଼ର ରାୟପୁର, ବିଳାସପୁର, ଓଡ଼ିଶାର ସମ୍ବଲପୁର ଜିଲ୍ଲା ଏବଂ ପାଟନା, ରେଲଖୋଲ, ସୋନପୁର ସହ ଗଡ଼ଜାତ ରାଜ୍ୟମାନଙ୍କୁ ନେଇ ଗଠିତ ହୋଇଥିଲା। ଏହି କୋଶଲ ରାଜ୍ୟ କିପରି ଓଡ଼ିଶାରେ ମିଶିଥିଲା, ଆସନ୍ତୁ ଜାଣିବା। ରାଜାମାନଙ୍କର ଆକ୍ରମଣ ବିଭିନ୍ନ ସମୟରେ କଳିଙ୍ଗ, କୋଶଲ, ଉତ୍କଳର ସୀମାରେଖା ପରିବର୍ତ୍ତନ ହୋଇଥିଲା। ଆଉ ଖାସ୍ ସେଥିପାଇଁ ଛୋଟ ଛୋଟ ରାଜ୍ୟ ଗଢ଼ି ଉଠିଥିଲା, ଯେପରିକି ତୁଷାଲି ଆଉ କମ୍ବୋଦ। କିନ୍ତୁ ଗଙ୍ଗମାନଙ୍କର ଶାସନ କାଳରେ ସାମ୍ରାଜ୍ୟବାଦ ମନୋବୃତ୍ତି ନେଇକି ଛୋଟ ଛୋଟ ରାଜ୍ୟକୁ ବଡ଼ ସାମ୍ରାଜ୍ୟ ରାଜ୍ୟ ଗଠନ ହୋଇଥିଲା। ପରେ ରାଜା ଅନନ୍ତ ଭୀମ ଚୋଡ଼ଗଙ୍ଗ ଦେବ 1978 ମସିହା 1147 ପର୍ଯ୍ୟନ୍ତ ଶାସନ କରିଥିଲେ। ଏହି ରାଜାଙ୍କ ଦ୍ୱାରା 1111 ଖ୍ରୀଷ୍ଟାବ୍ଦରେ ଉତ୍କଳକୁ ଜୟ କରି କଳିଙ୍ଗ ସହିତ ମିଶାଇଥିଲେ ଆଉ ଏହାର ନାମ ଦେଇଥିଲେ ସକଳ ଉତ୍କଳ। ଆଉ ସେହିଦିନଠାରୁ କଳିଙ୍ଗର ନାମ ପରିବର୍ତ୍ତନ ହୋଇଥିଲା ଆଉ ସେହିଦିନଠାରୁ କଳିଙ୍ଗର ନାମ ଲୋପ ପାଇଯାଇଥିଲା। ତାଙ୍କ ପରେ ତୃତୀୟ ଅନଙ୍ଗ ଭୀମ ରାଜା ହୋଇଥିଲେ। ସେ ଏହି କୋଶଳ ରାଜ୍ୟକୁ ଜୟ କରି ଓଡ଼ିଶା ସହିତ ମିଶାଇଥିଲେ। ସେହିଦିନଠାରୁ ବିଲୀନ ହୋଇଥିଲା କୋଶଳ ରାଜ୍ୟ ଆଉ ସେହିଦିନଠାରୁ ବଡ଼ ରାଜ୍ୟ ହୋଇଥିଲା ଆମ ଓଡ଼ିଶା ଆଉ ବିଲୀନ ହୋଇଯାଇଥିଲା ଉତ୍କଳ, ଉଡ୍ରା, କଳିଙ୍ଗ। ଆଉ ସେହିଦିନଠାରୁ ଓଡ଼ିଶାକୁ ବଡ଼ ରାଜ୍ୟ ଘୋଷିତ କରାଯାଇଥିଲା ଏବଂ କଟକ ଏହାର ଥିଲା ରାଜଧାନୀ। କଟକକୁ ଗଙ୍ଗବଂଶ ପ୍ରତିଷ୍ଠା କରିଥିଲେ।